Welcome to SK Study Tonic. ଆଜି ଆମେ ପଢ଼ିବା ଭଗ୍ନ ସଂଖ୍ୟାର ଗୁଣନ ଓ ହରଣ।
ଗୁଣନ। ଭଗ୍ନାଂଶର ଗୁଣନ ପାଇଁ ଆମର କୋଶ୍ଚିନ୍ଟି ହେଲା 2/3 into 4/5। ତେଣୁ ଗୁଣନଟି କରିବା ପାଇଁ ଆମକୁ ବର୍ତ୍ତମାନ ଲବକୁ ଲବରେ ଗୁଣିବା ଆଉ ହରକୁ ହରରେ ଗୁଣିବା। ତେଣୁ ଲବ ହେଲା ଆମର 2 ଇଣ୍ଟୁ 4, ହର ହେଉଛି 3 ଇଣ୍ଟୁ 5। ତେଣୁ ଲବକୁ ଆମର 2 କୁ 4ରେ ଗୁଣିଲେ 8, ହରକୁ 3 କୁ 5ରେ ଗୁଣିଲେ 15। ତେଣୁ ଆନ୍ସର ହେଉଛି ଆମର 8/15। କରିବା ପାଇଁ ଯାଉଛେ ଭଗ୍ନାଂଶ ହରଣ। ଭଗ୍ନାଂଶର ହରଣ ପାଇଁ କୋଶ୍ଚିନ୍ଟି ହେଲା 4/6 by 3/4। ତେଣୁ ହରଣ କଲା ବେଳେ ଆମର ମୂଳ ସଂଖ୍ୟାକୁ ମୂଳ ସଂଖ୍ୟା ରହିଯିବ ଭଗ୍ନାଂଶ। ତେଣୁ ହରଣ କଲା ବେଳେ ହରଣଟି ଓଲଟିଯିବ, ଗୁଣନ ହୋଇଯିବ। ଗୁଣନ ହେଇଗଲା ପରେ ହରଟା ଲବ ହେଇଯିବ, ଲବଟା ହର ହେଇଯିବ। ତେଣୁ 4/3। ତାପରେ ଆମେ ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। ଲବ ହେଉଛି 4 ଇଣ୍ଟୁ 4, ହର ହେଉଛି 6 ଇଣ୍ଟୁ 3। ତେଣୁ 4 କୁ 4ରେ ଗୁଣିଲେ 16, ଇଣ୍ଟୁ 6 କୁ 3ରେ ଗୁଣିଲେ 18। ତେଣୁ ଆନ୍ସର ହେଉଛି ଆମର 16/18।